ଶୁଣ।
রেডি করু, রেডি করু। জটনির রেলওয়ে ব্রিজকে নিয়ে আর অভিযোগ এসেছে।
ଦୀର୍ଘ 8 ବର୍ଷର ପ୍ରତୀକ୍ଷା ପରେ ଗତ 4 ମାସ ତଳେ ବ୍ରିଜର ଉଦ୍ଘାଟନ ହେଇଥିଲେ। ଯଦିଓ କିଛି ଦିନ ଆଗରୁ ଯିବା ଆସିବା ପାଇଁ ବ୍ରିଜ ଖୋଲା ଯାଇଥିଲା, ହେଲେ ଅଳ୍ପ ଦିନର ବ୍ୟବହାର ପରେ ବ୍ରିଜର ବିଭିନ୍ନ ସ୍ଥାନରୁ କଂକ୍ରିଟ ମାନେ ଉଠିଗଲେଣି। ବେଲେ ଆମେ ତ ସି ଜାଗା ତିଆରି କରୁଥିଲୁ।
আশ্চর্য, নতুন ব্রিজের কংক্রিট উঠে গেল কেমন? ব্রিজ কি নিম্নমানের তৈরি হয়েছিল নাকি?
ଏହାର ନିର୍ମାଣ ନିମ୍ନମାନର ରହିଛନ୍ତି କି ଉଚ୍ଚ ମାନର ରହିଛନ୍ତି, ଏଇଟା ଏକା ନିର୍ମାଣ ବିଭାଗ ବୋଲିବେ। ହେଲେ ବ୍ରିଜର ବିଭିନ୍ନ ସ୍ଥାନରୁ କଂକ୍ରିଟ ମାନ ଉଠିକି ବଡ଼ ବଡ଼ ଖାଲ ହେଇଗଲେଣି। ଫଳରେ ଯାନବାହନ ଚଳାଚଳର ଘୋର ଅସୁବିଧା ହେବା ସଙ୍ଗେ ସଙ୍ଗେ ଦୁର୍ଘଟଣା ମଧ୍ୟ ଘଟୁଛନ୍ତି। ହେଲେ ଖାଲ ଦେଖିକି ଗାଡ଼ି ଚଲଉନ।
দীর্ঘদিনের সময় নিয়ে ব্রিজ নির্মাণ হলো, মজবুত হতেই চাই।
2014 ମସିହାରେ ବ୍ରିଜ ନିର୍ମାଣ ପାଇଁ 55 କୋଟି ଟଙ୍କାର ବ୍ୟୟ ବରାଦ ହେଇଥିଲେ। ହେଲେ ବର୍ଷ ବର୍ଷ ସମୟ ଗଡ଼ିଯିବାରୁ ବ୍ୟୟ ଅଟକଳ ବୃଦ୍ଧି ହେଇକି 105 କୋଟିରେ ଯାଇକି ପହଞ୍ଚିଥିଲା। ବେଶୀ ଟଙ୍କା ଖର୍ଚ୍ଚ ହେଇଥିଲେ ବି ବ୍ରିଜର ଅବସ୍ଥା ବର୍ତ୍ତମାନ 12 ବାଜିଗଲାଣି। ପଥର ନାଇଁ କି ବାବା, ନୂଆ ନୂଆ ବାନା ଛିଣ୍ଡି ଗଲାଣି, ପଛୁ କନେ ଉଡୁଛି ବାନା ବୋଲେ।
ନୂଆ ନୂଆ ବୋଲି ଉଡୁଛି ବାନା, ବାନା ଛିଣ୍ଡିଲାଣି ପଛକୁ ଅନା।
ସେଟା ଆଜ୍ଞା।
নতুন ব্রিজকে নিয়ে অভিযোগটা আমি প্রথমবার শুনছি।
ଉଦ୍ଘାଟନର କିଛି ଦିନ ପରେ ଧୀରେ ଧୀରେ କଂକ୍ରିଟ ଉଠିକି ଖାଲ ମାନେ ସୃଷ୍ଟି ହେଇଥିଲେ। ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ବିଭାଗ ତରଫରୁ ଖାଲ ଲୁଚା ଅଭିଯାନ ଆରମ୍ଭ ହେଇଥିଲା। ଗୋଟେ ଜାଗାରେ ପ୍ୟାଚ୍ ପକେଇଲା ବେଳକୁ ଆଉ ଗୋଟେ ଜାଗାରେ କଂକ୍ରିଟ ଉଠି ପଡୁଛନ୍ତି। ବେଲେ ଆମର ସବୁଆଡ଼େ ସମାନ ବାଗ।
এমনি হলে তো সম্পূর্ণ ব্রিজের কংক্রিট ধীরে ধীরে উঠে যাবে।
ଅନ୍ୟ ସ୍ଥାନରୁ କଂକ୍ରିଟ ଉଠିବା ସହିତ ରଡ଼ ମାନେ ବି ମୁହଁକୁ ଦେଖେଇଲେଣି। ଆଉ ଯୋଉଠି ପ୍ୟାଚ୍ ପକଉଛନ୍ତି, କିଛି ଦିନ ପରେ ସେଠି ପିଚୁ ଉଠିକି କାଲି ହେଇଯାଉଛନ୍ତି। ବୋଲେ ଆମର ପ୍ୟାଚିଂ କାମ ବି ସିନ୍ଦାଗା।
এমনি নিম্নমানের কাজকে নিয়ে তদন্ত সঙ্গে স্থায়ী সমাধান হতেই চাই। হ্যাঁ।
ସେ ବ୍ରିଜର କାମ ନିମ୍ନମାନର ହେବା ସହିତ ଟଙ୍କାର ସଦୁପଯୋଗ ହେଇନାହାନ୍ତି ବୋଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ତେଣୁ ବିଭାଗ ଏ ନେଇ ତଦନ୍ତ କରିବା ଉଚିତ ଆଉ ବ୍ରିଜ କାମର ତୁରନ୍ତ ସମାଧାନ ହେବା ଦରକାର। କଥା ନେଇକି ଲୋକଙ୍କ ସମସ୍ୟା ବାହାର କର, ରାସ୍ତା ସମାଧାନ ଦୂର କର ବୋଲେ।
ସମାଧାନ ରାସ୍ତା ବାହାର କର, ଲୋକଙ୍କ ସମସ୍ୟା ଦୂର କର।
ସେଟା ଏକା।